ଶିବ ପୁରାଣ ଏକ ଦିବ୍ୟ, ବିନାଶ ଏବଂ ଭକ୍ତିର ମହାକାବ୍ୟ। ଶିବ ପୁରାଣ ହେଉଛି ହିନ୍ଦୁ ଧର୍ମର ଅଷ୍ଟାଦଶ ମହାପୁରାଣ ମଧ୍ୟରୁ ଗୋଟିଏ, ଯାହା ଭଗବାନ ଶିବଙ୍କୁ ସମର୍ପିତ। ତ୍ରିମୂର୍ତ୍ତି ମଧ୍ୟରେ ଶିବ ହେଉଛନ୍ତି ବିନାଶକାରୀ ଏବଂ ପରିବର୍ତ୍ତନକାରୀ ଶକ୍ତି। ଅନ୍ୟ ଦେବତାମାନଙ୍କ ଠାରୁ ଅଲଗା, ଶିବ ଏକାସାଙ୍ଗରେ ଭୟଙ୍କର ଏବଂ ଶାନ୍ତ, ଯୋଗୀ ଏବଂ ଗୃହସ୍ଥ, ବିନାଶକାରୀ କିନ୍ତୁ ରକ୍ଷକ। ଶିବ ପୁରାଣ ତାଙ୍କର ଦିବ୍ୟ ଲୀଳା, ମହାକାଶୀୟ ଯୁଦ୍ଧ, ଦାର୍ଶନିକ ଉପଦେଶ ଏବଂ ଭକ୍ତମାନଙ୍କର ଅଗାଧ ଭକ୍ତିର କଥା ବୟାନ କରେ। ସୃଷ୍ଟିର ଆରମ୍ଭରେ କେବଳ ଶିବ, ନିରାକାର, ଅନନ୍ତ ଚେତନା ଥିଲେ। ଅନ୍ୟ ଦେବତାମାନଙ୍କ ପରି ଶିବ କାହିଁକି ଜନ୍ମ ନେଇନଥିଲେ, ସେ ସ୍ୱୟମ୍ଭୁ। ଥରେ ବ୍ରହ୍ମା ଏବଂ ବିଷ୍ଣୁ କଳହ କଲେ କିଏ ସର୍ବୋଚ୍ଚ। ହଠାତ୍ ଏକ ଅଗ୍ନି ଖମ୍ବ ଦେଖାଦେଲା, ଯାହା ଅନନ୍ତ ଭାବରେ ବିସ୍ତାରିତ ହେଲା। କିନ୍ତୁ ସେମାନେ ବିଫଳ ହେଲେ। ତାପରେ ଶିବ ଖମ୍ବରୁ ପ୍ରକଟିତ ହୋଇ କହିଲେ ଯେ ସେ ହିଁ ସର୍ବୋଚ୍ଚ ପରମ ସତ୍ୟ। ଲଜ୍ଜିତ ହୋଇ ବ୍ରହ୍ମା ଏବଂ ବିଷ୍ଣୁ ତାଙ୍କୁ ପ୍ରଣାମ କଲେ। ଏହା ଦର୍ଶାଏ ଯେ ଶିବ ହେଉଛନ୍ତି ରୂପ, ସମୟ ଏବଂ ସ୍ଥାନର ବାହାରେ ପରମ ସତ୍ୟ। ଦକ୍ଷ ପ୍ରଜାପତି, ବ୍ରହ୍ମାଙ୍କ ପୁତ୍ର, ଶିବଙ୍କ ବନବାସୀ ଜୀବନଶୈଳୀକୁ ପସନ୍ଦ କରୁନଥିଲେ। କିନ୍ତୁ ତାଙ୍କ ଝିଅ ସତୀ ଶିବଙ୍କ ପ୍ରତି ଗଭୀର ଭକ୍ତି ରଖୁଥିଲେ। ଦକ୍ଷଙ୍କ ବିରୋଧ ସତ୍ତ୍ୱେ ସତୀ କଠୋର ତପସ୍ୟା କଲେ ଏବଂ ଶିବ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ବିବାହ କଲେ। ଦକ୍ଷ ଏକ ବିଶାଳ ଅଗ୍ନିଯଜ୍ଞ ଆୟୋଜନ କଲେ, କିନ୍ତୁ ଜାଣିଶୁଣି ଶିବଙ୍କୁ ଆମନ୍ତ୍ରଣ କଲେ ନାହିଁ। ସତୀ ପିତାଙ୍କ ଅପମାନ ସହିପାରିଲେ ନାହିଁ ଏବଂ ଅନାମନ୍ତ୍ରିତ ଭାବରେ ଯଜ୍ଞସ୍ଥଳୀକୁ ଗଲେ। ଯେତେବେଳେ ଦକ୍ଷ ଶିବଙ୍କୁ ଅପମାନିତ କଲେ, ସତୀ ଅସହ୍ୟ ଯନ୍ତ୍ରଣାରେ ଯଜ୍ଞାଗ୍ନିରେ ଆତ୍ମାହୁତି ଦେଲେ। କ୍ରୋଧାନ୍ୱିତ ଶିବ ବୀରଭଦ୍ର ଏବଂ ଭଦ୍ରକାଳୀକୁ ସୃଷ୍ଟି କଲେ, ଯେଉଁମାନେ ଦକ୍ଷଙ୍କ ମୁଣ୍ଡ ଛେଦନ କଲେ, ଯଜ୍ଞ ନଷ୍ଟ କଲେ, ଅନେକକୁ ହତ୍ୟା କଲେ। ପରେ ବିଷ୍ଣୁଙ୍କ ଶାନ୍ତ କରାଇବାରେ ଶିବ ଦକ୍ଷଙ୍କୁ ଏକ ଛେଳି ମୁଣ୍ଡ ଦେଇ ପୁନର୍ଜୀବିତ କଲେ, ଏହା ଶିକ୍ଷା ଦେଇ ଯେ ଅହଙ୍କାର ପତନ ଘଟାଏ। ସତୀ ପୁନର୍ଜନ୍ମ ନେଇ ପାର୍ବତୀ ରୂପେ ଜନ୍ମିଲେ, ଯିଏ ଥିଲେ ରାଜା ହିମବାନ ଓ ରାଣୀ ମେନାଙ୍କ ଝିଅ। ଶିବଙ୍କୁ ପାଇବା ପାଇଁ ସେ କଠୋର ତପସ୍ୟା କଲେ। ଶିବ ଜଣେ ବ୍ରାହ୍ମଣ ବାଳକ ରୂପେ ତାଙ୍କୁ ପରୀକ୍ଷା କଲେ, କାହିଁକି ଜଣେ ଭସ୍ମଲିପ୍ତ ଶ୍ମଶାନବାସୀ ସାଧୁକୁ ବିବାହ କରିବ? କିନ୍ତୁ ପାର୍ବତୀ ଅଡଗ ରହିଲେ। ପ୍ରସନ୍ନ ହୋଇ ଶିବ ତାଙ୍କ ପ୍ରକୃତ ରୂପ ଦେଖାଇ ତାଙ୍କୁ ପତ୍ନୀ ରୂପେ ଗ୍ରହଣ କଲେ। ଏହି ବିବାହ ପୁରୁଷ ଓ ସ୍ତ୍ରୀ ଶକ୍ତିର ସନ୍ତୁଳନକୁ ପ୍ରତିନିଧିତ୍ୱ କରେ। ଶିବଙ୍କ ତୃତୀୟ ନୟନ, ପାର୍ବତୀ ଖେଳ କରି ଶିବଙ୍କ ଆଖି ବନ୍ଦ କଲେ, ସଂସାର ଅନ୍ଧକାରରେ ବୁଡ଼ିଗଲା। ତାଙ୍କ କପାଳରେ ତୃତୀୟ ନୟନ ଖୋଲିଗଲା, ଯାହା ସର୍ବଦର୍ଶୀ ଶକ୍ତିର ପ୍ରତୀକ। ପାଶା ଖେଳ, ଥରେ ସେମାନେ ପାଶା ଖେଳିଲେ, ଶିବ ସବୁ ହାରିଲେ। ପାର୍ବତୀ ହସିଲେ, ଦେବତାମାନେ ମଧ୍ୟ ସାଧାରଣ ମନୋରଞ୍ଜନ କରନ୍ତି। ରାକ୍ଷସ ତାରକାସୁର ବର ପାଇଥିଲେ ଯେ କେବଳ ଶିବଙ୍କ ପୁତ୍ର ତାଙ୍କୁ ମାରିପାରିବେ। ଶିବ ଧ୍ୟାନରେ ଥିବାରୁ ଦେବତାମାନେ ଚିନ୍ତିତ ହେଲେ। ଅଗ୍ନିଦେବ ଶିବଙ୍କ ବୀର୍ଯ୍ୟ ବହନ କଲେ, ଯାହା ଗଙ୍ଗାଙ୍କ ଦେହରେ ପଡ଼ିଲା। ଛଅ କୃତ୍ତିକା ଶିଶୁକୁ ପାଳିଲେ, ଯାହା ଛଅ ମୁଣ୍ଡ ବିଶିଷ୍ଟ ହେଲା। ପାର୍ବତୀଙ୍କ ଲାଳନ ପାଳନରେ ବଢ଼ିଥିବା କାର୍ତ୍ତିକେୟ ତାରକାସୁରକୁ ବଧ କଲେ, ସୃଷ୍ଟିକୁ ରକ୍ଷା କଲେ। ଗଣେଶଙ୍କ ଉତ୍ପତ୍ତି। ପାର୍ବତୀ ହଳଦୀ ପେଷ୍ଟରେ ଗଣେଶଙ୍କୁ ସୃଷ୍ଟି କଲେ ଓ ତାଙ୍କୁ ଦ୍ୱାରପାଳ ଭାବେ ନିଯୁକ୍ତ କଲେ। ଶିବ ଫେରିଆସିବା ପରେ ଗଣେଶ ତାଙ୍କୁ ଚିହ୍ନିପାରିଲେ ନାହିଁ ଓ ପ୍ରବେଶ ଅଟକାଇଲେ। କ୍ରୋଧିତ ଶିବ ତାଙ୍କ ମୁଣ୍ଡ ଛେଦନ କଲେ। ପାର୍ବତୀଙ୍କ ଦୁଃଖ ଦେଖି ଶିବ ଗଜମୁଣ୍ଡ ସଂଯୋଗ କରି ଗଣେଶଙ୍କୁ ପୁନର୍ଜୀବିତ କଲେ, ଯାହା ତାଙ୍କୁ ବିଘ୍ନହର୍ତ୍ତା ଭାବେ ପ୍ରତିଷ୍ଠା କଲା। ନୀଳକଣ୍ଠ ଶିବ। ସମୁଦ୍ର ମନ୍ଥନ ସମୟରେ ମାରାତ୍ମକ ହାଳାହଳ ବିଷ ବାହାରିଲା, ଯାହା ସମସ୍ତ ଜୀବନକୁ ବିପଦରେ ପକାଇଲା। ସୃଷ୍ଟି ରକ୍ଷା ପାଇଁ ଶିବ ବିଷ ପିଇଲେ। ପାର୍ବତୀ ତାଙ୍କ ଗଳା ଚିପି ଧରିଲେ, ଯାହା ନୀଳ ହୋଇଯିବାରୁ ସେ ନୀଳକଣ୍ଠ ନାମରେ ପ୍ରସିଦ୍ଧ ହେଲେ। ତ୍ରିପୁରାସୁର ବଧ। ତିନି ରାକ୍ଷସ ଭାଇ ତ୍ରିପୁରାସୁର ତିନି ଅଜୟ ଉଡ଼ନ୍ତା ନଗର ନିର୍ମାଣ କରିଥିଲେ। କେବଳ ଶିବ ସେଗୁଡ଼ିକୁ ନଷ୍ଟ କରିପାରିବେ। ବିଷ୍ଣୁ ବୁଦ୍ଧ ରୂପେ ରାକ୍ଷସଙ୍କୁ ପାପ ପଥରେ ଚାଲିବାକୁ ପ୍ରବର୍ତ୍ତାଇଲେ। ବ୍ରହ୍ମା ରଥଚାଳକ ହେଲେ। ଶିବ ଗୋଟିଏ ବାଣ ମାରି ତିନି ନଗର ପୋଡ଼ିଦେଲେ। ଏହା ଅହଙ୍କାର, ଲୋଭ ଓ କାମ ନାଶ କରିବାର ପ୍ରତୀକ। ଶିବ ତାଣ୍ଡବ। ଚିଦମ୍ବରମରେ ଶିବ ତାଣ୍ଡବ କଲେ, ସୃଷ୍ଟି ଓ ପ୍ରଳୟ ମଧ୍ୟରେ ସନ୍ତୁଳନ ରକ୍ଷା କରି। ତାଙ୍କ ନୃତ୍ୟ ପ୍ରତୀକ ବିଶ୍ୱର ତାଳ, ଜୀବନ ମୃତ୍ୟୁ ଚକ୍ର। ମାର୍କଣ୍ଡେୟଙ୍କ ଅମରତ୍ୱ। ଯୁବା ମୁନି ମାର୍କଣ୍ଡେୟ 16 ବର୍ଷ ବୟସରେ ମରିବାର ଭବିଷ୍ୟବାଣୀ ଥିଲା। ସେ ଶିବଲିଙ୍ଗ ଉପାସନା କଲେ। ଯମ, ମୃତ୍ୟୁ ଆସିବା ପରେ ଶିବ ପ୍ରକଟ ହୋଇ ଯମଙ୍କୁ ଠେଲିଦେଲେ ଓ ମାର୍କଣ୍ଡେୟଙ୍କୁ ଅମରତ୍ୱ ପ୍ରଦାନ କଲେ। କନ୍ନପ୍ପଙ୍କ ଭକ୍ତି। ଜନଜାତି ଶିକାରୀ କନ୍ନପ୍ପ ଶିବଲିଙ୍ଗରେ ରକ୍ତ ବହିବା ଦେଖି ନିଜ ଆଖି ଉପାଡ଼ି ଦେଲେ, ପରମ ଭକ୍ତିର ଉଦାହରଣ। ରାବଣଙ୍କ ଭକ୍ତି। ରାକ୍ଷସ ହେଲେ ମଧ୍ୟ ରାବଣ ଜଣେ ମହାନ ଶିବଭକ୍ତ ଥିଲେ। ସେ ଶିବ ତାଣ୍ଡବ ସ୍ତୋତ୍ର ରଚନା କଲେ ଓ କୈଳାସ ପର୍ବତ ଉଠାଇବାକୁ ଚେଷ୍ଟା କଲେ, କିନ୍ତୁ ଶିବ ତାଙ୍କ ଅହଙ୍କାର ଚୂର୍ଣ୍ଣ କଲେ। 12 ଜ୍ୟୋତିର୍ଲିଙ୍ଗ। ଶିବଙ୍କ ଜ୍ୟୋତିର୍ମୟ ପ୍ରତୀକ, ଯେଉଁଠି ସେ ଆଲୋକ ସ୍ତମ୍ଭ ରୂପେ ପ୍ରକଟ ହୋଇଥିଲେ। ଶିବ କେବଳ ଏକ ଦେବତା ନୁହନ୍ତି, ସେ ସତ୍ୟର ସାର।
ତାଙ୍କ କଥା ଭକ୍ତି, ନମ୍ରତା ଓ ଜୀବନର ଚକ୍ର ଶିଖାଏ। ଭୟଙ୍କର ବିନାଶକାରୀ, କରୁଣାମୟ ପିତା କିମ୍ବା ନିତ୍ୟ ଯୋଗୀ, ଶିବ ସର୍ବଦା ପରମ ଚେତନା, ଆରମ୍ଭ ଓ ଅନ୍ତ। ଓଁ ନମଃ ଶିବାୟ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।